ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର କଥା ଆମେ ଚିନ୍ତା କରିବା, ଆମେ ପ୍ରଥମେ ଦେଖିବା ସେ ନିଜେ ହେଉଛନ୍ତି ସ୍ୱୟଂ ଯଜ୍ଞ ନାରାୟଣ, ସେ ନିଜେ ହେଉଛନ୍ତି ଯଜ୍ଞେଶ୍ୱର। ଏବଂ ଯେକୌଣସି କାର୍ଯ୍ୟର ଗୋଟେ ଯେତେବେଳେ ଶୁଭାରମ୍ଭ ହୁଏ, ସେତେବେଳେ ଭଗବାନଙ୍କୁ ସ୍ମରଣ କରି ତାର ଶୁଭାରମ୍ଭ ହେଇଥାଏ। ଆମେ ଯେତେବେଳେ କିଛି ତିଥି, ଦିନ, ବାର, ନକ୍ଷତ୍ର ଏସବୁ ଭିତରେ ପଶି ନପାରିବା, ସେତେବେଳେ ଲୋକେ କହନ୍ତି ଯେ କିଛି ଭାବିବା ଦରକାର ନାହିଁ, ସର୍ବମଙ୍ଗଳ ଜଗନ୍ନାଥ, କାର୍ଯ୍ୟଟି କରିଦିଆଯାଉ, ଜଗନ୍ନାଥଙ୍କୁ ସ୍ମରଣ କରିକି କାର୍ଯ୍ୟ କରିଦିଆଯାଉ। ଶାସ୍ତ୍ର କହିଲେ ତଦେବ ଲଗ୍ନମ ସୁଦିନମ ତଦେବମ ତାରାବଳମ ଚନ୍ଦ୍ରବଳମ ତଦେବମ ବିଦ୍ୟାବଳମ ଦୈବ ବଳମ ତଦେବମ ଲକ୍ଷ୍ମୀପତେ ତେଙ୍ଘ୍ରି ଯୁଗମ ସ୍ମରାମି। ସୁନ୍ଦର ଭାବରେ ସଂକୀର୍ତ୍ତନର କଳରୋଳ ଏବଂ ମୁଖରିତ ହୋଇ ଉଠୁଛି ଶ୍ରୀକ୍ଷେତ୍ରର ମୈତ୍ରୀ ବଡ଼ଦାଣ୍ଡ ଏବଂ ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ମାର୍ଗରେ ପରିକ୍ରମା କରୁଛନ୍ତି ଭକ୍ତଜନ। ତେଣୁ ସେଇ ଭଗବାନଙ୍କୁ ସ୍ମରଣ କରି ଯେଉଁ କାର୍ଯ୍ୟର ଆରମ୍ଭ କରାଯାଇଥାଏ, ଯେତେବେଳେ ଯଜ୍ଞଙ୍କର ଶୁଭାଧିବାସ ହେଲା, ତାପରେ ଅଙ୍କୁରାରୋପଣ ହେଲା, ଅଙ୍କୁର ପୂଜନ ହେଲା ଏବଂ ମଣ୍ଡଳ କଟାଗଲା, କଳସ ସ୍ଥାପନ ହେଲେ ଏବଂ ଶ୍ରୀମନ୍ଦିର ରୋଷଶାଳାରୁ ବୈଷ୍ଣବାଗ୍ନି ଆଣି ଯଜ୍ଞ ଯଥା ସମୟରେ ଶୁଭ ଲଗ୍ନ ଦେଖି ଅୟମାରମ୍ଭ କରାଗଲେ। 3 ଦିନ ଧରି ଏଇ ଯେଉଁ ଯଜ୍ଞ ଚାଲିଲେ, ଏ ସମଗ୍ର ଜଗତ ହେଉଛି ଯଜ୍ଞର ଏକ କ୍ଷୁଦ୍ର ପ୍ରତିରୂପ। କାରଣ ଯଜ୍ଞରେ ଆହୁତି ଦେବାକୁ ହୋଇଥାଏ। ତେଣୁ ଯଜ୍ଞ ପ୍ରତୀକାତ୍ମକ ଭାବରେ ଆମକୁ ଏଇ କଥା କୁହନ୍ତି ଯେ ଜୀବନରେ ଯାହା ଅଛି ବିଶ୍ୱର କଲ୍ୟାଣ ପାଇଁ ତାକୁ ତ୍ୟାଗ କରିବାକୁ ହେବ ଏବଂ ଏଇ ତ୍ୟାଗ ହେଉଛି ପ୍ରକୃତରେ ଅମୃତତ୍ୱର ମାର୍ଗ। ଅତଏବ ଯଜ୍ଞ ଏଇ ତ୍ୟାଗର ବାର୍ତ୍ତା ହିଁ ଜଗତକୁ ଘୋଷଣା କରିଥାନ୍ତି, ଦେଇଥାନ୍ତି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯଦି ତ୍ୟାଗ ନ ରହିବ, ଆପଣ ଥରେ ଚିନ୍ତା କରନ୍ତୁ ମ୍ୟାଡ଼ାମ, ଜଗନ୍ନାଥ ସ୍ୱାମୀ ଯେତେବେଳେ ଆସନ୍ତି ରଥଯାତ୍ରାରେ, ସେ କ'ଣ ତ୍ୟାଗ ନ କରନ୍ତି? ତାଙ୍କର 60 ପଉଟି ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନକୁ ତ୍ୟାଗ କରି ଇଏ ଶୁଖିଲି ଭୋଗ ଖାଇ ଇଏ ବହୁ କଷ୍ଟରେ ମହାପ୍ରଭୁ କେମିତି ସମୟ କାଳକ୍ଷେପଣ କରନ୍ତି, ଆପଣ ଥରେ ଭାବନ୍ତୁ। ଆପଣ ଥରେ ଚିନ୍ତା କରନ୍ତୁ, ତାଙ୍କର ପ୍ରିୟତମା ପତ୍ନୀ ଲକ୍ଷ୍ମୀଙ୍କୁ ଛାଡ଼ିକି ସେ ପଳେଇ ଆସନ୍ତି, ମହାପ୍ରଭୁଙ୍କୁ କ'ଣ ଭିତରେ କଷ୍ଟ ହେଉନଥିବ କି? ସିଏ କ'ଣ ସେ କଥା ଆମକୁ ଆଉ ବ୍ୟକ୍ତ କରନ୍ତେ କି? ଆମେ ଯଦି ମାନବୀୟ ଦୃଷ୍ଟିରୁ ଚିନ୍ତା କରି ଦେଖିବା, ତାଙ୍କର ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ନନ୍ଦୀବର୍ଦ୍ଧନ, ଶ୍ରୀବତ୍ସ ଖଣ୍ଡଶାଳ ଏବଂ ଏଇ ଯେଉଁ ସୁନ୍ଦର ତାଙ୍କର ଦେବାୟତନ, ତାକୁ ରାଜପ୍ରାସାଦକୁ ତ୍ୟାଗ କରିକି ସେ ଆସୁଛନ୍ତି। ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ଭୋଗ, ସମ୍ଭୋଗ, ବିଳାସ ଏ ସବୁକୁ ପରିହାର କରି ଆସୁଛନ୍ତି। ଜନତା ଜନାର୍ଦ୍ଦନ ମାନଙ୍କ ଭିତରକୁ, ଜନସାଧାରଣଙ୍କ ଭିତରକୁ ପଳେଇ ଆସୁଛନ୍ତି। କେତେ ତ୍ୟାଗର ବାର୍ତ୍ତା ପ୍ରଚାର କରୁଛନ୍ତି। କ'ଣ ଘଟିବ ଯଦି ସୂର୍ଯ୍ୟ କହିବେ ମୁଁ କିରଣ ଦେବି ନାହିଁ? କ'ଣ ଘଟିବ ଚନ୍ଦ୍ର କହିବେ ମୁଁ ଜ୍ୟୋତ୍ସ୍ନା ଦାନ କରିବି ନାହିଁ? କ'ଣ ଘଟିବ ସମୀରଣ କହିବେ ମୁଁ ପ୍ରବାହିତ ହେବି ନାହିଁ? କ'ଣ ଘଟିବ ନଦୀମାନେ ଯଦି କହିବେ ଆମେ ସମୀରଣ ଦାନ କରିବୁ, ତମକୁ ଇଏ ସଲିଳ ଦାନ କରିବୁ ନାହିଁ? କ'ଣ ଘଟିବ ଇଏ ଗଛଲତା ମାନେ ଯଦି କହିବେ ହେ ସ୍ୱାର୍ଥପର ମନୁଷ୍ୟ ସମାଜ, ଆମେ ତମକୁ ଫୁଲ ଏବଂ ଫଳ ଦବୁ ନାହିଁ? କ'ଣ ଏ ଜଗତ ତିଷ୍ଠି ପାରିବ? ଜଗତ ତିଷ୍ଠି ପାରିବ ନାହିଁ। ତେଣୁ ସବୁର ମୂଳ ଭିତରେ ରହିଛି ତ୍ୟାଗ। ଯଜ୍ଞରେ ଯେଉଁ ଆହୁତି ଦିଆଯାଏ ତାହା ହେଉଛି ତ୍ୟାଗର ଅନ୍ୟତମ ପ୍ରତୀକାତ୍ମକ ଅପୂର୍ବ ଦ୍ୟୋତନାର କଥା। ତେଣୁ ସେଥିପାଇଁ ଜୀବନକୁ ତ୍ୟାଗଦୀପ୍ତ କର, ମହାପ୍ରଭୁ ପାଇଁ କିଛି ହେଲେ ତ୍ୟାଗ କର। ଏଇ ଯଜ୍ଞ, ଯେଉଁ ଯଜ୍ଞ ମହାଯଜ୍ଞ ଆରମ୍ଭ କରାଯାଇଥିଲା, ଆଜି ସେଇ ଯଜ୍ଞର ଯେଉଁ ପୂର୍ଣ୍ଣାହୁତି, କାହିଁକିନା ପ୍ରତ୍ୟେକ ଆପଣ ଦେଖିବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞର ସଂକଳ୍ପ ନେଲେ, ଆଉ ଗୋଟିଏ ମାତ୍ର ଯେତେବେଳେ ଯଜ୍ଞ ବାକି ଅଛନ୍ତି, ସେ ଗୋଟିଏ ଯଜ୍ଞ କରିବା ପୂର୍ବରୁ, ସମାପନ କରିବା ପୂର୍ବରୁ ଯେଉଁ ଅବଭୃତ ସ୍ନାନ ସିଏ କଲେ ଏବଂ ସେତିକି ବେଳେ ତାଙ୍କୁ ବାର୍ତ୍ତା ମିଳିଗଲା ଯେ ସ୍ୱୟଂ ମହାଦାରୁ ଆସି ବିରାଜମାନ କଲେଣି ଏବଂ ବାଙ୍କି ମୁହାଣରେ ଲାଗିଲେଣି, ଏବଂ ସେଇ ମହାଦାରୁଙ୍କୁ ଆଣି ସେଇଥିରୁ ସେ ଲାଭ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ତେଣୁ ଯଜ୍ଞ ହେଉଛି ଜଗନ୍ନାଥଙ୍କର ଅୟମାରମ୍ଭ ମୂଳ। ତେଣୁ ଆଜି ଯେଉଁ 3 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ସେ ଯଜ୍ଞର ଯେଉଁ ପୂର୍ଣ୍ଣାହୁତି, ଏଇ ଯଜ୍ଞରେ ବିଭିନ୍ନ ଦେବତାଙ୍କର ହବିର୍ଭାଗ ରହିଛି ଏବଂ ବିଭିନ୍ନ ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆହୁତି ପ୍ରଦାନ କରାଯାଉଛି। ତେଣୁ ଶ୍ରୀକ୍ଷେତ୍ର ହେଉଛି ଗୋଟେ ସମନ୍ୱୟର ପୀଠସ୍ଥଳ ଏବଂ ଏଇ ଶ୍ରୀକ୍ଷେତ୍ରରେ ଯେତେ ଦେବଦେବୀ ଅଛନ୍ତି, ବିଶେଷ କରି ପଞ୍ଚଦେବତାଙ୍କର ଉପାସନା ଏବଂ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କୁ ପ୍ରୀତିଭାଜନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଏଠି ସ୍ୱୟଂ ଲୀଳାକୁ ବ୍ୟକ୍ତ କରୁଛନ୍ତି। ତେଣୁ ସବୁ ଦେବଦେବୀମାନଙ୍କୁ ସନ୍ତୋଷ ବିଧାନ କରିବା, ଶାନ୍ତି ବିଧାନ କରିବା ଏବଂ ସେଠି ଆପଣ ଦେଖିବେ ଯେ ଇଏ ଯେଉଁ ଶାନ୍ତି ହି ପୃଥିବୀ ଶାନ୍ତି ହି ଅନ୍ତରୀକ୍ଷ ଗୁମ ଶାନ୍ତି ହି ବିଶ୍ୱଦେବା ଶାନ୍ତି ହି ବନସ୍ପତ ଶାନ୍ତି ହି, ଇଏ ଯେତେ ଜଗତ ଭିତରେ ଆମେ ଯାହା ଯାହା ବହିର୍ଜଗତରେ ଦେଖୁଛୁ ସମସ୍ତଙ୍କର ଶାନ୍ତି ବିଧାନ କରିବା ପାଇଁ ଏଇ ତ୍ରିଦିନାତ୍ମକ ଏଇ ଯେଉଁ ମହାଯଜ୍ଞ, ଆଜି ସେଇ ଯଜ୍ଞର।
ଯେଉଁ ଶେଷ ପର୍ଯ୍ୟାୟ ଅର୍ଥାତ୍ ପୂର୍ଣ୍ଣାହୁତି ଦେବେ କିଏ ନା ଆମର ଶ୍ରୀ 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 ବୀରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୋଲି ଯାହାଙ୍କର ପ୍ରଶସ୍ତି ଥିଲା, କୋଟି ଓଡ଼ିଆର ମଉଡ଼ମଣି ଏବଂ ବିଶ୍ୱ ଚିନ୍ତାମଣିଙ୍କର ଯିଏ ହେଉଛନ୍ତି ଆଦ୍ୟ ସେବକ। ଆପଣମାନେ ଦେଖୁଛନ୍ତି ଯେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ବର୍ତ୍ତମାନ ଯାଉଛନ୍ତି, ସେଇ ଯଜ୍ଞସ୍ଥଳକୁ ମଣ୍ଡନ କରୁଛନ୍ତି ଏବଂ ତାଙ୍କ ଚତୁର୍ଦିଗରେ ରହିଛନ୍ତି ସାଧୁ ସନ୍ଥ ବୈଷ୍ଣବ ମହାନ୍ତ ଏବଂ ସାଧକ ଦିବ୍ୟପ୍ରାଣ ପୁରୁଷମାନେ ତାଙ୍କୁ ଚତୁର୍ଦିଗରେ ତାଙ୍କର ଘେରି ରହିଛନ୍ତି। ଏବଂ ଆଜି ଆପଣ ଦେଖୁଛନ୍ତି ସେଇ ଯେଉଁ ରାଜକୀୟ ଆଭା ବିଭା ପ୍ରତିଭା ଏବଂ ତେଜଦୀପ୍ତ ସେଇ ଯେଉଁ ମୁଖମଣ୍ଡଳ, ତାରି ଭିତରେ ଫୁଟି ଉଠୁଛି ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ତାରି ଭିତରେ ଫୁଟି ଉଠୁଛି ମହାପ୍ରଭୁଙ୍କ ପ୍ରତି ତାଙ୍କର ଅନ୍ତରର ଯେଉଁ ଭାବ ନିବେଦନ। ଏବଂ ଆଜି ସୌଭାଗ୍ୟର କଥା ଯେ ସିଏ ଏ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଏବଂ ତା ଏ ପୂର୍ଣ୍ଣାହୁତି କାର୍ଯ୍ୟ ସେ ତ କରିବେ, ତା ପୂର୍ବରୁ ଆମର ପ୍ରଶାସନିକ ସ୍ତରରେ ଯେଉଁ ବିଧି ବ୍ୟବସ୍ଥା ରଖାଯାଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଫଳକ, ବିଶେଷ କରି ଯେଉଁ ପରିକ୍ରମା ପ୍ରକଳ୍ପ ତାର ଯେଉଁ ସୁନ୍ଦର ଯେଉଁ ସୂଚନା ଫଳକ, ତାର ସେ ଫଳକକୁ ମଧ୍ୟ ସେ ଉନ୍ମୋଚନ କରିବେ। ଏ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସଂଗଠିତ ହେବାକୁ ଯାଉଛି, ଆଉ ବେଶୀ ସମୟର ଅପେକ୍ଷା ନାହିଁ। ଏବଂ ପ୍ରକୃତ କଥା ହେଉଛି ଯେଉଁ ଯଜ୍ଞ ଅର୍ଥାତ୍ ଏଇ ଯେଉଁ ଆନୁଷ୍ଠାନିକ କ୍ରିୟାକଳାପ ଚାଲିଥିଲା ଏବଂ ବିଶେଷ କରି ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭାରମ୍ଭ ହେଇଥିଲା ଏବଂ ଏ କଥା ଆରମ୍ଭ ହେଇଥିଲା 1919 ମସିହାରୁ, 2019 ମସିହାରୁ, କ୍ଷମା କରିବେ, 2019 ମସିହାରେ ଆରମ୍ଭ ହୋଇଥିଲା ଯେଉଁ କାର୍ଯ୍ୟର ଶୁଭାରମ୍ଭ, ସେ କାର୍ଯ୍ୟ ଆପଣ 2023 ପର୍ଯ୍ୟନ୍ତ ହିସାବ କରି ଦେଖନ୍ତୁ, ଦୀର୍ଘ 5 ବର୍ଷ ପରେ ଆଜି ପୂର୍ଣ୍ଣାଙ୍ଗ ରୂପରେଖ ନେବାକୁ ଯାଉଛି। ଇଏ ଯାହା ହଉ ଗୋଟିଏ ପ୍ରଶାସନିକ ସ୍ତରରେ ଗୋଟିଏ ସଫଳତାର ବାର୍ତ୍ତା ଘୋଷଣା କରୁଛି। ଆଉ କିଛି ହଉ ନ ହଉ, ଦର୍ଶନାର୍ଥୀମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ସମସ୍ତେ ଗୋଟିଏ ପ୍ରଶସ୍ତ ମାର୍ଗ ପାଇଲେ। ଶ୍ରୀ ସେତୁ ଯାହାକି ଗୋଟେ ତୁରି ଆକୃତି ସଦୃଶ ହେଇଛି, ଶ୍ରୀ ସେତୁରେ ଆସି ସେମାନେ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଜଗନ୍ନାଥ ବଲ୍ଲଭ ଠାରୁ ଆମର ଦୋଳବେଦୀ କୋଣ ପର୍ଯ୍ୟନ୍ତ ଗୋଟିଏ ଯେଉଁ ଶ୍ରୀମାର୍ଗ ବା ଶ୍ରୀଦାଣ୍ଡ ହେଇଛି, ସେଇ ଶ୍ରୀ ମାର୍ଗ ଦେଇ ସେମାନେ ଆସିବେ ଏବଂ ସେଠାରୁ ସେମାନେ ପୁଣି ଯିବେ ଆମର ଯେଉଁ ସାଂସତା ମଠ ପାଖ ଦେଇ ଯେଉଁ ମେଘନାଦ ପ୍ରାଚୀରୀ, ସେଠି ଗୋଟିଏ ସେଟ୍ ଥିବ ଏବଂ ସେଇ ସେଡ୍ ଭିତରେ ସେମାନେ ଧାଡ଼ି ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଚତୁର୍ଦିଗରେ ଯେଉଁ ବ୍ୟକ୍ତିମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ସେଇଭଳି ଦୋଳବେଦୀ କୋଣକୁ ଆସି ସେମାନେ ମଧ୍ୟ ସେଇ ସେଡ୍ ଭିତରେ ଦେଇକି ଧାଡ଼ି ବ୍ୟବସ୍ଥା ଭିତରେ ଦେଇକି ଯିବେ।